ମହାନଦୀରେ ପ୍ରଫେସରଙ୍କ ମୃତଦେହ। କଟକ ମହାନଦୀରେ ଭାସୁଛି ପୂର୍ବତନ ପ୍ରଫେସରଙ୍କ ମୃତଦେହ। ଜୋବ୍ରା ବ୍ୟାରେଜ ନିକଟ ମହାନଦୀରେ ଭାସୁଛି ମୃତଦେହ। ମୃତକ ରେଭେନ୍ସାର ପୂର୍ବତନ ପ୍ରଫେସର ବୈଷ୍ଣବ ଚରଣ ସିଂ ହୋଇଥିବା ସୂଚନା। ଘର ରାଜେନ୍ଦ୍ର ନଗରରେ ହୋଇଥିବା ବେଳେ ନନ୍ଦନକାନନ ପାଖାପାଖି ରହୁଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ମୃତଦେହ ଜବତ କରି ଛାନଭିନ କରୁଛି ପୋଲିସ। ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ମହାନଦୀରେ ପ୍ରଫେସରଙ୍କ ମୃତଦେହ। କଟକ ମହାନଦୀରେ ଭାସୁଛି ପୂର୍ବତନ ପ୍ରଫେସରଙ୍କ ମୃତଦେହ। ଜୋବ୍ରା ବ୍ୟାରେଜ ନିକଟ ମହାନଦୀରେ ଭାସୁଛି ମୃତଦେହ। ମୃତକ ରେଭେନ୍ସାର ପୂର୍ବତନ ପ୍ରଫେସର ବୈଷ୍ଣବ ଚରଣ ସିଂ ହୋଇଥିବା ସୂଚନା। ଘର ରାଜେନ୍ଦ୍ର ନଗରରେ ହୋଇଥିବା ବେଳେ ନନ୍ଦନକାନନ ପାଖାପାଖି ରହୁଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ମୃତଦେହ ଜବତ କରି ଛାନଭିନ କରୁଛି ପୋଲିସ।